ପୁଣି ଜଣେ ବିଧାୟକ କରୋନା ଆକ୍ରାନ୍ତ। ଗଞ୍ଜାମ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନା। ବିଧାୟକଙ୍କ ପତ୍ନୀ ମଧ୍ୟ କରୋନା ସଂକ୍ରମିତ। ରାଜସ୍ଥାନରେ ପାଇଲଟଙ୍କୁ ବଡ଼ ଆଶ୍ୱସ୍ତି। ବାଚସ୍ପତିଙ୍କ ନୋଟିସ୍ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ସେପଟେ ଗେହଲଟ କହିଲେ, ଉପରୁ ଚାପ ଯୋଗୁଁ ବିଧାନସଭା ଅଧିବେଶନ ଡାକୁନାହାନ୍ତି ରାଜ୍ୟପାଳ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 30,000 ପାର। 24 ଘଣ୍ଟାରେ 740 ମୃତ। ରେକର୍ଡ ସଂକ୍ରମଣ। ଦିନକରେ 49,310 ପଜିଟିଭ। 12,87,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ମାତ୍ ଦେଲା ପ୍ଲାଜମା ଥେରାପି। ସଂକ୍ରମିତଙ୍କ ପାଇଁ ହେଲା ସଞ୍ଜୀବନୀ। କଟକ କୋଭିଡ ହସ୍ପିଟାଲରେ ରାଜ୍ୟର ପ୍ରଥମ ପ୍ଲାଜମା ନେଇଥିବା କରୋନା ରୋଗୀ ସୁସ୍ଥ। କୋଭିଡ ହସ୍ପିଟାଲରୁ ହେଲେ ଡିସଚାର୍ଜ। ଅଧିକ ଟେଷ୍ଟ, ଅଧିକ ପଜିଟିଭ। ଆଜି ରାଜ୍ୟରେ 1594 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1067, ସ୍ଥାନୀୟ 527, 6 ମୃତ। ସେପଟେ ବିଧାନସଭାର 5 କର୍ମଚାରୀ ପଜିଟିଭ ପରେ ଆଇସୋଲେସନ ନିର୍ଦ୍ଦେଶ। କାଳିଆ ଯୋଜନାରେ ଟଙ୍କା ଫେରାଉଛନ୍ତି ଅଯୋଗ୍ୟ ହିତାଧିକାରୀ। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା, ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି। ତାଲିକାରେ ଅଛନ୍ତି 98% ଯୋଗ୍ୟ, ମାତ୍ର 2% ଅଯୋଗ୍ୟ। ଦୀର୍ଘ ପ୍ରତୀକ୍ଷାର ଅବସାନ। ୟୁଏଇରେ ସେପ୍ଟେମ୍ବର 19ରୁ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ନଭେମ୍ବର 8ରେ ଫାଇନାଲ। ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ହେବ ରୂପରେଖ। କଟକଣା ପାଇଁ ପ୍ରସ୍ତୁତ ହେବ ଏସ୍ଓପି।